ମୁଁ ଏହି ଶିକ୍ଷଣ କାର୍ଯ୍ୟରେ ଭାରତର କେଉଁ ରାଜ୍ୟରେ କେତୋଟି ଜିଲ୍ଲା ଅଛି ତାହା ଜଣାଇବି। ପିଲାମାନେ ଜାଣିବା ସହିତ ମନେ ରଖିବେ। ଭାରତରେ କେଉଁ ରାଜ୍ୟରେ କେତୋଟି ଜିଲ୍ଲା ଅଛି ତାହା ଜାଣିବେ ଓ ମନେ ରଖିବେ। ମହାରାଷ୍ଟ୍ରର ଜିଲ୍ଲା ସଂଖ୍ୟା 36, କେରଳର ଜିଲ୍ଲା ସଂଖ୍ୟା 14ଟି, ଉତ୍ତରାଖଣ୍ଡର ଜିଲ୍ଲା ସଂଖ୍ୟା 13ଟି, ପଶ୍ଚିମବଙ୍ଗର ଜିଲ୍ଲା ସଂଖ୍ୟା 23ଟି, ତ୍ରିପୁରାର ଜିଲ୍ଲା ସଂଖ୍ୟା 5ଟି, କର୍ଣ୍ଣାଟକର ଜିଲ୍ଲା ସଂଖ୍ୟା 31ଟି, ସିକିମର ଜିଲ୍ଲା ସଂଖ୍ୟା 6ଟି, ମଧ୍ୟପ୍ରଦେଶର ଜିଲ୍ଲା ସଂଖ୍ୟା 55ଟି, ଉତ୍ତରପ୍ରଦେଶର ଜିଲ୍ଲା ସଂଖ୍ୟା 75ଟି, ହରିୟାଣାର ଜିଲ୍ଲା ସଂଖ୍ୟା 22ଟି, ତେଲେଙ୍ଗାନାର ଜିଲ୍ଲା ସଂଖ୍ୟା 33ଟି, ତାମିଲନାଡୁରେ 38ଟି ଜିଲ୍ଲା ସଂଖ୍ୟା, ରାଜସ୍ଥାନର 4ଟି ଜିଲ୍ଲା ସଂଖ୍ୟା, ସେହିପରି ଝାଡ଼ଖଣ୍ଡରେ 24ଟି ଜିଲ୍ଲା ସଂଖ୍ୟା, ବିହାରର 38ଟି ଜିଲ୍ଲା ସଂଖ୍ୟା, ଗୋଆରେ 2ଟି ଜିଲ୍ଲା, ପଞ୍ଜାବର 23ଟି ଜିଲ୍ଲା, ଗୁଜୁରାଟର 34ଟି ଜିଲ୍ଲା, ନାଗାଲାଣ୍ଡର 17ଟି ଜିଲ୍ଲା, ଛତିଶଗଡ଼ର 33ଟି ଜିଲ୍ଲା ଓ ଅରୁଣାଚଳ ପ୍ରଦେଶର 28ଟି ଜିଲ୍ଲା ଅଛି। ସେହିପରି ମଣିପୁରର 16ଟି, ଆନ୍ଧ୍ରପ୍ରଦେଶର 26ଟି ଜିଲ୍ଲା, ମେଘାଳୟର 12ଟି ଜିଲ୍ଲା, ମିଜୋରାମର 11ଟି ଜିଲ୍ଲା, ଓଡ଼ିଶାର 30ଟି ଜିଲ୍ଲା ଅଛି। ହିମାଚଳ ପ୍ରଦେଶର 12ଟି, ଆସାମର 35ଟି ଜିଲ୍ଲା। Please like, subscribe my channel.